ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆଜି ଦିନ ହେଇଗଲାନ ବୁଧବାର ଦିନ, ତାରିଖ ହଉଛି 15 ତାରିଖ। ଆର୍ ଆଜି ହଉଛି ଆମର ଟ୍ରେନିଂର 3 ନମ୍ବର ଦିନ। ଏଇଟା ଆମେ ଟିଫିନ୍ ଖାଇ ଯିବାକେ ବାହାରିଲୁ ନ। ଆରୁ ଆମେ ତ ଭଲ୍ ନାଇଁନ ଫ୍ରେଣ୍ଡସ୍, କାଣା କହେମା, ମତେ ତ ଥଣ୍ଡା ଜରଟା ମୁଇଁ ଧରିକରି ହେଇଥିଲି। ତାପରେ ନାଇଁ ଆମର୍ ସେ ନାନୀ ଯେନ୍ ପଦ୍ମାସିନୀ ନାନୀ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍ ସବୁବେଲେ ଜାନବେ, ପଦ୍ମା ନାନୀର ଦିହି ପୁରା ଏତେ ବିଗିଡ଼ି ଯାଇଛେ ନି କହନ, ମେଡ଼ିସିନ୍ ଖାଇଲା ପରେ ବି ଛାଡ଼ବାର୍ ନି। ଆର୍ ଜଣେ ଭଲ୍ ନାଇଁ ଥିବେ ନା, ସାଙ୍ଗେ ଆସିଥିବ ଆରୁ ସବକୁ ଭଲ୍ ଲାଗ୍ସି କେଁ ହେଲେ କହୁନ୍ ତ। ମୋର୍ ଇନର୍ ଦିଦିମାନେ ଯାଉଛନ୍ ମା ଭୈରବୀଙ୍କର ଦର୍ଶନ କରି, ତାହାକୁ ଭଲ୍ ନାଇଁନ ଆର୍ ଇ ଲୋକ୍ ଏନ୍ଜୟ କରିଯିବ କେ, ମା'ଙ୍କର ଦର୍ଶନ କରିଯିବ କେ, ହେନ୍ତା ଭଳିଆ ଲାଗ୍ସି, ଭଲ୍ ନାଇଁ ଲାଗେ। ବାକି ମା'ଙ୍କର ଆଶୀର୍ବାଦ ଥାଉ, ସେ ଜଲ୍ଦି ଭଲ୍ ହେଇଯାଉନ୍। ବାକି ତାକର୍ ଘର୍ ଆଜ୍ଞା ଆଜି ଆନି ଆସ୍ବେ ନା, ଯିବେ ସେ କାଣା କି ରହିବେ ହେଲେ ହେନ୍ତା ନାଇଁ ରେ ବୁଆ, ଦିହି ଭଲ୍ ଥିଲେ ଆର୍ ଜୀବନ ଥିଲେ ଜୀବିକା ଅଛି ନି ବୋଲସନ୍ ହେନ୍ତା କଥା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଛୋଟିଆ ଛୋଟିଆ ବ୍ଲଗ୍ ଗୁଟେ ଗୁଟେ ଏନ୍ତା ଦଉଥିମି ମୁଇଁ ଡେଲି ଅପଡ଼େଟ୍ରେ। ଦିଦିମାନଙ୍କୁ ଚାଲୁଥାଉ, ମୁଇଁ ଯାଉଛେଁ ପଛେ ପଛେ, ଭିଡ଼ିଓ ଟିକେ କରି କରି ପାଇଲି। ପୁରା ଖାଇକିରି ପଲେଇ ଗଲେନ ଆର୍ ଆମେ ଲାଷ୍ଟ ଅଛୁ ନା, ହେଟା କହୁଛେ ନାନୀଙ୍କର ଲାଗି ମନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍। କାଣା କାଣା ହେଇଛେ ବାବୁ ଆଜି? ବିରି ବରା ଖାଲି ଦିଅ, ବିରି ବରା ଖାଲି ଦିଅ, ବିରି ବରା ଖାଲି ଦିଅ। ସୁଜି ବି ହେଇଛି ଏଇଟା। ସୁଜି ତ କମ୍ପଲସରି ହଉଛି ନା ଡେଲି। ହଁ, ହେଲା, ବହୁତ ହେଇଗଲା। ଆମର ଦୁଇ ଜଣ ଆରୁ ନି ଖାଇ ଆସି ଡିଲେ। ଓ ସିଆଡ଼େ ଇଆଡ଼େ ହଉଛ। କାଁ କରବା ଯେ କିଏ ଜାନେ। ପଲାଲା। ପଲେଇ ଆଇଲିନ ପଢ଼ି ଯିବାର୍ ଲାଗି। ଆର୍ ଆମର୍ ଦିଦିମାନଙ୍କୁ ଯୋଉ ଧରି ଟିକେ ସିଟ୍ ଆବରି ଥିବ ବୋଇଲି, ମୁଇଁ ଟିକେ ପଛେ ଯିମି ନ ବୋଇଲି, ସୁସ୍ତା ଟିକେ ଯିମି ବୋଇଲି ଟିକେ 5-10 ମିନିଟ୍ ଲେଟ୍ରେ।
ବୋଲେ ଗ୍ରାହକ ମାନେ ଆଉ କାମ କିଛି।
ନାଇଁ, ଦଶଟା।
ଦୁଇ ନମ୍ବର ହେଉଛି କ୍ୟାପାବିଲିଟି, ବୋଲେ ତାର କେତେ ତାର କ୍ୟାପାସିଟି ଅଛି। ତିନି ନମ୍ବର ହେଉଛି
ଗଲା ଟାଇମ୍ ଫେଲୁଅର୍ ନିନ ବୋଲ ଦିଦିଙ୍କର। 11 ବାଜିକରି 18 ମିନିଟ୍ ହେଇଛି। କ୍ଲାସ୍ ତ ଏଇଟା ପଲେଇଗଲାନ, 10:30, 10ରୁ ଷ୍ଟାର୍ଟ ହେଇଗଲା। ଚାହା ମାଗି ମାଗି ପିଇ ଦଉଛନ୍ ଆମର ଦିଦି ମାନେ, ଦେଖ ତ ଏଇଟା। ଥଣ୍ଡା ହେଇଛେ କି ନି ବୋ, ଭଲ ଲାଗୁଛେ ଚାହା ଟିକେ ପିଇଲେ ନି ହେଲେ। ଚାହା ନେ ପେଟ୍ ପୁରୁଛେ କି କାଣା କି କାଣା ନାଇଁ କେଁ? ଏଇଟା ହେଲାନ ଖାଇ ଛୁଟି, ଖାଇ ଚାଲୁ। ନ ଖାଇବାର୍ ଲାଗି ଆର୍ ପୁରା ତ ପ୍ରାୟ ବହୁତ ଲୋକ୍ ଖାଇକିରି ପଲାଲେନ। ପୁରା ଖାଲି ଯେ ନି ଦେଖବାର୍ କେଁ। ଆଜି ନା ଚିକେନ୍ ହେଇଛେ, ଚିକେନ୍ ତ ଖାଇବାର୍ ନାଇଁ ନ। ଏଇଟା ଦାଏଲ୍, ଖଟା ଆଚାର, ତାପରେ ଆଲୁର ମିକ୍ସ ଭଜାଟେ, ଏଇଟା ମିଲ୍ ମେକର୍ ସୋୟା ବାଡ଼ି। ଓଇଟା ଆମିଲ୍ କେଁ, ଦାଏଲ୍ ନାଇଁ ସେ। ଆମେ ଦାଏଲ୍ ବୋଲୁଥିନି, ଆମର ଦିଦି ଜଣେ ଖାଇଲେ ଆର୍ ଆମିଲ୍ ବୋଲଛନ୍। ଆଜି ଫିର୍ ନା ଚିକେନ୍ ହେଇଛେ, ଚିକେନ୍ ନି ଖାଉଁ ବୋଇଲୁଁ ବା। ଏନ୍ତା ଜାଗାରେ ଚିକେନ୍ ଫିର୍ ଭଲ୍ କରି ରାନ୍ଧିବେ କେଁ? ରାନ୍ଧି ଦେବେ, ଗୋଟେ ହଷ୍ଟେଲର ଛୁଆମାନେ ଖାଉଛନ୍ ଯେ। ଲେରୁନା ମୁଇଁ ନା ମୋର୍ ପେଟ୍ ତ ଏଇଟା ଗରମ ହେଇଛେ ଯେ ଫ୍ରୁଟି ଗୁଟେ କିଣିକରି ପିଇସି ବୋଇଲି ଯେ କେନ୍ତା ଲାଗ୍ବା ଯିବ କିଏ ଜାନେ। କ୍ଲାସ୍କେ ଯିବାକେ ବି ଇଚ୍ଛା ନି ଲାଗ୍ବାର୍ କି ପାଠ୍ ପଢ଼ ହେନ୍ତା ବି ଇଚ୍ଛା ନି ଲାଗ୍ବାର୍, କାଣା କରବ ହେଲେ। ମୁଟେ ତ ଭଲ୍ ନି ଲାଗ୍ବାର୍ ଆରୁ। ଫିର୍ ପଲେଇ ଆଇଲୁନ କ୍ଲାସ୍କେ, ଖାଇ ଛୁଟି ପରେ କ୍ଲାସ୍ କରି ଆସ୍ଲୁ ଫିର୍ ଆଉ ଥରେ ଆରୁ। ଏଛେନ୍ ବଲା ତ ଖାଇ ଛୁଟି ଆଗରୁ ଜଣେ ସାର୍ ଥିଲେ, ପଟ୍ଟନାୟକ ସାର୍, ଏବେ ଆସିଲେ ମହାନ୍ତି ସାର୍। ବିସ୍କୁଟ ଆସିଗଲା ବୋଲେ। ଚିନ୍ତା ଏଇଟା ହେଇଗଲାନ 4:30। ଆର୍ ମୋର୍ ନା ପେଟ୍ ଗରମ ହେଇଛେ ଯେ ମତେ କ୍ଲାସ୍ କରବାକେ ବି ଭଲ୍ ନି ଲାଗ୍ବାର୍ ବୋ, କାଣା କରବ, ଭଲ୍ ନି ଲାଗ୍ବାର୍ ପୁରା ମୁଟେ। ଚାଲୁ ଟିକେ ଇଭିନିଂ ୱାର୍କରେ ଏଇଟା ବେଲେ ମୋର୍ ମେଡ଼ିସିନ୍ ଗୋଟେ ଦରକାର ଅଛି ତ ମେଡ଼ିକାଲ ଷ୍ଟୋର୍କେ ଯିମୁ। ଟିକେ ପାଖେ ଅଛି ବୋଲୁଛନ୍ ଦିଦି ମାନେ। ଆମର ଇନର୍ ଏଣ୍ଟ୍ରି ଗେଟ୍, ଆମେ ଯାଉଛୁଁ ବାହାରକେ ମେଡ଼ିକାଲ ଷ୍ଟୋର୍କେ। କାହାକେ ପଚରାବ ବେଲେ?
ଏଇଟା ନାଇଁ ଆମେ ମେଡ଼ିସିନ ଷ୍ଟୋରକେ ଯାଉଥିଲୁ ଯେ ଇଆଡ଼େ ଗଲେ ବି ବହୁତ 2 କିଲୋମିଟର ବେଲେ ଗେଟ୍ର ଇଆଡ଼େ, ତାର୍ ମାନେ ଆମର ଇ ମେନ୍ ଗେଟ୍ର ଇଆଡ଼େ ଗଲେ ବି 2 କିଲୋମିଟର ଆର୍ ଇଆଡ଼େ ଗଲେ ବି 2 କିଲୋମିଟର, 2-2.5 କିଲୋମିଟର ବେଲାକେ ଏଇଟା ପଲେଇ ଆଉଛୁଁ। ଆଜ୍ଞାଙ୍କୁ ଫୋନ୍ କରମି ନ। ସିଧା ପୁରା ଏଇ ଜାଗାର ସିନ୍ କେନ୍ତା ମସ୍ତ ଲାଗୁଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆର୍ ଏଇଟା ଆମେ ଟିକେ ବୁଲି ଆଇଥିଲୁ ନା ଏଇ ଜାଗାକେ। ଯିଏ ଆଙ୍ଖି ନି ଦେଖବା ବେଲେ ବିଶ୍ୱାସ ନି କରି, ଏତେ ନ୍ୟାଚୁରାଲ୍ ସିନ୍, ପୁରା ମସ୍ତ ଲାଗୁଛି। ସବୁଆଡ଼େ ଗଛ କୁଟ ଥାଇ କରି ନି କହନ, ପୁରା ବଢ଼ିଆ ପରିବେଶ। ସବୁଆଡ଼େ ପୁରା ଗଛରେ ଭରିପୁର ଅଛି ଜାଗାଟା ନା। ଦିନ ବେଲିଆ ତ ମୁଇଁ ଦେଖାସି ଭଳିଆ ଲାଗୁଛି। ଆଉ ଏଇଟା ଆମେ ଯେନ୍ ଆଏସୁଁ ବସ୍ ମାନେ ଏଇଟା। ଭାତ ଦାଇଲ ଆର୍ କାଁକଣା ମାନେ ଯିବ ଏଇଟା। ଭାତ ଦାଇଲ ଭଜା ଟିକେ ହେଲେ ତ ହେତା। ତିନିଟା ଚାରିଟା ତୁନ୍ ରାନ୍ଧୁଛନ୍ ଗୁଟେ ଆଇଟମ୍ ଭଳିଆ।